अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ବିଷ୍ଣୁ, ମୁଁ ଆଜି ବହୁତ ଖୁସି। ମୋ ଖୁସିର କାରଣ କ'ଣ ଜାଣିଛ?
କ'ଣ?
ଶାଶୁମା। ଶାଶୁମା ହେଉଛନ୍ତି ମୋ ଖୁସିର କାରଣ। ଆଜି ପଞ୍ଚାୟତ ମିଟିଂରେ ସିଏ ଯେମିତି ମୋ କଥାକୁ ସପୋର୍ଟ ଦେଲେ, ନ୍ୟାୟର ପକ୍ଷ ନେଲେ, ଠିକକୁ ଠିକ ଆଉ ଭୁଲକୁ ଭୁଲ ବୋଲି କହିଲେ, ସେସବୁ ମୋତେ ଆଜି ବହୁତ ଭଲ ଲାଗିଲା।
ଲାଗିବ ତ, ମାମା ଗାର।
କିନ୍ତୁ ମୁଁ କହିବି ସିଏ ଏତେ ଭଲ ହେଇଯିବା ପଛରେ ଯଦି କାହାର ହାତ ଥାଏ, ସେ ହେଉଛ ତମେ। ସିଏ ଆଜି ଯଦି ଏତେ ବଦଳିଗଲେ, ପୁରୁଣା ଭବାନୀ ପାହାଡ଼ ସିଂରୁ ବର୍ତ୍ତମାନର ଭବାନୀ ପାହାଡ଼ ସିଂ ହେଇଗଲେ, ସେଇଟା କେବଳ ତମ ପାଇଁ। ତମେ ହିଁ ତାଙ୍କୁ ବଦଳେଇଛ।
ପ୍ରିୟା, ନିଜ ପିଲା ପାଇଁ ନା ମା କିଛି ବି କରିପାରେ, ଏମିତିକି ନିଜକୁ ବି ବଦଳାଇ ଦେଇପାରେ। ଆଉ ତା ଛଡ଼ା ମୋ ମାମା ମୋ କଥା ମାନିବେ ନା ତ କାହା କଥା ମାନିବେ? ସିଏ ମତେ ବହୁତ ଭଲ ପାଆନ୍ତି। ସେ କେତେ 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 ଭଲ ପାଆନ୍ତି ସେଇଟା ସମସ୍ତେ ଜାଣିଛନ୍ତି।
ତାମାନେ ମୁଁ ତମକୁ ଭଲ ପାଏନି?
ହଁ, କିନ୍ତୁ ମାମାଠୁ ଟିକେ କମ୍।
ଆଚ୍ଛା, ତାହେଲେ ଏବେ ଗୋଟେ ମିନିଟ୍। ହ୍ୟାଲୋ।
ଶୁଣ ପ୍ରିୟା, ମୁଁ ତତେ ଯାହା କହିବି ତୁ ସେ କଥା କାହାକୁ ବି କହିବୁନି, ବିଷ୍ଣୁକୁ ବି ନୁହଁ।
କ'ଣ କହିବାର ଅଛି କୁହ।
କ'ଣ ହେଲା କି? କିଏ ଫୋନ୍ କରିଛି?
ମୁଁ ତତେ ଯାହା କହିବାକୁ ଚାହୁଁଛି ସେ କଥା ଯଦି ବିଷ୍ଣୁ ଜାଣନ୍ତି ତାହେଲେ ମୋ ଜୀବନ ଚାଲିଯିବ ପ୍ରିୟା। ତୁ ଖାଲି ଥରେ ଆସି ମୋତେ ଦେଖା କର, ମୁଁ ତତେ ସବୁ କଥା ଖୋଲିକି କହିବି, ଆଉ ସେଥିରେ ଫାଇଦା ତୋର ହିଁ ହେବ।
ଠିକ୍ ଅଛି।
କ'ଣ ହେଲା?
ବିଷ୍ଣୁ ଶୁଣ, ଘରେ ଟିକେ ଅସୁବିଧା ହେଇଯାଇଛି ଆଉ ମୋତେ ଏବେ ଜଲ୍ଦି ମା ପାଖକୁ ଯିବାକୁ ହବ। ମୁଁ ଆସୁଛି।
ଆରେ କିନ୍ତୁ କ'ଣ ହେଇଛି କ'ଣ? ଆରେ କ'ଣ ହେଲା ତ କୁହ। ପ୍ରିୟା ଶୁଣ, କ'ଣ ହେଇଛି ତ ଆଟଲିଷ୍ଟ କହିଥାନ୍ତେ।
ଭବାନୀ ଦେବୀ ଯାହା ବି କରୁଛନ୍ତି ନା, ସେ ସବୁ ତାଙ୍କର ନାଟକ। ଦୋକାନୀକୁ ସଉଦା ଦେବାକୁ ମନା କରିବା ଆଉ ତମ ଘରର ଇଲେକ୍ଟ୍ରିକ୍ କନେକ୍ସନ୍ କାଟିବା, ସେ ସବୁ ଭବାନୀ ଦେବୀଙ୍କର କାମ। ଆଉ ସତ କଥାଟା ହେଲା, ଭବାନୀ ଦେବୀ ଏ ଜନ୍ମରେ କେବେ ବି ଧୁଆ ତୁଳସୀ ହେଇପାରିବେନି। ଗୋଟେ କଥା ମନେ ରଖ, ତୁ ସାପକୁ ପଛେ ବିଶ୍ୱାସ କରିବୁ, ହେଲେ ସେ ଭବାନୀ ଦେବୀକୁ କେବେ ବିଶ୍ୱାସ କରିବୁ।
ଆରେ ବାह, ଆଜି ମାମା ନିଜ ହାତରେ ପ୍ରିୟାଙ୍କର ମନପସନ୍ଦର ଖାଇବା ବନେଇଛନ୍ତି। ଦି ଦେଖିବୁ, ଏଇ ଡିଶଟା ଖାଇଲା ପରେ ନା ପ୍ରିୟା ନିଶ୍ଚୟ କହିବେ ମାମା ହାତ ରନ୍ଧା ନା ବହୁତ ଟେଷ୍ଟି।
ମାମା ସତରେ ବହୁତ ବଦଳି ଯାଇଛନ୍ତି। ସେ ପ୍ରିୟାଙ୍କୁ ତାଙ୍କ ବୋହୂ ବୋଲି ଆକ୍ସେପ୍ଟ କରିନେଲେ, ଦେଖିଲେ ବହୁତ ଖୁସି ଲାଗୁଛି।
ଭବାନୀ, ଆଜି ଯେମିତି ତମେ ପ୍ରିୟାର ମନପସନ୍ଦର ଖାଇବା ବନେଇଛ, କେଉଁଦିନ ଗୋଟେ ମୋ ପାଇଁ ମୋ ପସନ୍ଦର ଖାଇବା ବି ବନେଇ ଦିଅ।
ନେ ପ୍ରିୟା, ଖା। ଖା।
ନା, ମୁଁ ଖାଇବିନି।
ଇଏ କ'ଣ ପ୍ରିୟା, ତମେ ଖାଇବନି କ'ଣ ପାଇଁ ମନା କରୁଛ? ସେମିତି କରି ତମେ ମାମାଙ୍କର ଇନସଲ୍ଟ କରୁଛ, ଆଉ ସେଇଟା ଜମା ବି ଠିକ୍ ନୁହଁ।
ହଁ ପ୍ରିୟା, କ'ଣ ହେଇଛି?
ମାମା ଯଦି ତମକୁ ଖୁଆଇ ଦେବାକୁ ଚାହୁଁଛନ୍ତି, ତମର ଖାଇବାରେ ପ୍ରୋବ୍ଲେମ୍ କ'ଣ?
ପ୍ରିୟା, କ'ଣ ହେଇଛି? ତୁ କ'ଣ ପାଇଁ ଖାଇବା ପାଇଁ ମନା କରୁଛୁ?
ପ୍ରିୟା, ତୁ ଖାଇବାକୁ ମନା କରୁଛୁ କ'ଣ ପାଇଁ? ତୁ କ'ଣ ଭାବୁଛୁ ପ୍ରିୟା, ମୁଁ କ'ଣ ତତେ ଖାଇବାରେ ବିଷ ମିଶାଇକି ଦେଇଛି?
ମାମା, ମାମା, ଇଏ ତମେ କ'ଣ କହୁଛ? ତମ ଉପରେ ମୋର ବିଶ୍ୱାସ ଅଛି, କେବଳ ମୋର ନୁହଁ, ପ୍ରିୟାଙ୍କର ବି ବିଶ୍ୱାସ ଅଛି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସେ ଖାଇବେନି କ'ଣ ପାଇଁ ମନା କରୁଛନ୍ତି?
କିଛି କଥା ନାହିଁ ବିଷ୍ଣୁ, ତା ମନରେ ଯଦି ସନ୍ଦେହ ଅଛି ତାହେଲେ ସେ ସନ୍ଦେହ ଦୂର ହେବା ଉଚିତ। ଏ ଖାଇବା ଏବେ ମୁଁ ନିଜେ ଖାଇକି ପ୍ରମାଣ କରିଦେବି ଯେ ଏଥିରେ ମୁଁ ସେମିତି କିଛି ବି ମିଶାଇନି।
ନାଇଁ ମାମା, କିଛି ବି ଦରକାର ନାହିଁ, ଥାଉ ମାମା।
ରହ ବିଷ୍ଣୁ।
ମାମା, ମାମା, କ'ଣ ହେଲା? ମାମା, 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 କ'ଣ ହେଲା? ମାମା, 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 ଆଖି ଖୋଲ।
ବିଷ୍ଣୁ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ହଁ, ପ୍ଲିଜ ଜଲ୍ଦି। ମାମା, ଆଖି ଖୋଲ, ପ୍ଲିଜ ପ୍ଲିଜ, ଆଖି ଖୋଲ।
ମତେ ଯାହା ଲାଗୁଛି ସେ ଖାଇବାରେ ବୋଧେ ବିଷ ଫିଷ କିଛି ମିଶିଥିଲା।
ନେତ୍ରା!
ଆରେ ନାଇଁ ନାଇଁ, ମାନେ ମୋ କହିବା କଥା କ'ଣ କି ଏ କଥା ମିଛ ବି ହେଇପାରେ, କିନ୍ତୁ ଡକ୍ଟରଙ୍କୁ ଦେଖିଲେ ସତଟା କ'ଣ ଜଣା ପଡ଼ିବ।
ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଛି, ଆମ୍ବୁଲାନ୍ସ ଆସୁଛି।
ଏମିତି କେମିତି ହେଲା? ଆମେ ତ ସମସ୍ତେ ଜାଣିଛନ୍ତି ଭବାନୀ ଆଜି ନିଜେ ଖାଇବା ବନେଇଛନ୍ତି। ବିଷ କି ସେ ଆଉ କିଛି, ସେ ଜାଣିଶୁଣି ନିଜ ଖାଇବାରେ କେମିତି ମିଶେଇବେ?
ସେଇ କଥା ତ, ଏବେ ଯଦି ପ୍ରିୟାଙ୍କର କିଛି ହେଇଯାଇଥାନ୍ତା ତାହେଲେ ସବୁ ଦୋଷ ମାମାଙ୍କର ହିଁ ହେଇଥାନ୍ତା। ଆଉ ମାମା ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି, ତାପରେ ବି ସେ କେମିତି ଖାଇବାରେ କ'ଣ ମିଶାଇ ପାରିବେ? ନା ନା, କଥାଟା ମୋତେ ଜମା ବି ଠିକ୍ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।